ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ NCERT class 7 geography ବୁକ୍ର chapter number 2, Inside Our Earth ବିଷୟରେ। ସୋ ଆମର ଅର୍ଥ ତିନିଟା ଲେୟାରରେ କମ୍ପ୍ରାଇଜ୍ ହେଇଛି। ସେମାନେ ହେଲେ କ୍ରଷ୍ଟ, ମେଣ୍ଟାଲ ଏବଂ କୋର୍। ଏଇ ଅର୍ଥରେ କନଷ୍ଟାଣ୍ଟ ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଉପରେ ବି ଚେଞ୍ଜେସ୍ ଦେଖିବାକୁ ମିଳୁଛି, ଭିତରେ ବି ଚେଞ୍ଜେସ୍ ଦେଖିବାକୁ ମିଳୁଛି। ତାପରେ ଆମେ ଜାଣିନେବା ଯେ ଆର୍ଥର ଇଣ୍ଟେରିୟରରେ କ'ଣ କ'ଣ ସବୁ ଅଛି। ଆର୍ଥର ଅପରମୋଷ୍ଟ ଲେୟାର, ଯେଉଁଟା ଆମ ଆର୍ଥର ସର୍ଫେସ୍ ବୋଲି ଆମେ କହୁଛେ, ତାକୁ କୁହାଯାଏ କ୍ରଷ୍ଟ। କଣ୍ଟିନେଣ୍ଟାଲ ମାସ୍ ରିଜିୟନରେ ଏ କ୍ରଷ୍ଟଟା ପାଖାପାଖି 35 କିଲୋମିଟର ମୋଟା ହେଇଥିବା ବେଳେ ଓସେନ୍ ଫ୍ଲୋରରେ ଏଇଟା ପାଖାପାଖି 5 କିଲୋମିଟର ମୋଟା। ଏହି କ୍ରଷ୍ଟଟି ମୁଖ୍ୟତଃ ସିଲିକା ଏବଂ ଆଲୁମିନା ଦ୍ୱାରା ଗଠିତ, ସେଥିପାଇଁ ଏହାକୁ ସିଆଲ ବୋଲି କୁହାଯାଏ ସର୍ଟରେ। ଏବଂ ଓସେନିକ୍ କ୍ରଷ୍ଟଟି ମୁଖ୍ୟତଃ ସିଲିକା ଏବଂ ମ୍ୟାଗ୍ନେସିୟମ୍ ଦ୍ୱାରା ଗଠିତ ହୋଇଥିବାରୁ ଏହାକୁ ସୀମା ବୋଲି କୁହାଯାଏ ସର୍ଟରେ। ଜଷ୍ଟ ବିଲୋ ଦ କ୍ରଷ୍ଟ ଆମର ଅଛି ମେଣ୍ଟାଲ। ମେଣ୍ଟାଲ ପାଖାପାଖି 2900 କିଲୋମିଟର ଯାଏ ଏକ୍ସଟେଣ୍ଡ ହେଇକି ଅଛି ଏବଂ ଯେଉଁ ଇନରମୋଷ୍ଟ ଲେୟାର ଅଛି ଆମର, ସେଇଟାକୁ କୁହାଯାଏ କୋର୍। କୋର୍ର ରାଡ଼ିୟସ୍ ପାଖାପାଖି 3500 କିଲୋମିଟର। ଏହି କୋର୍ଟି ମୁଖ୍ୟତଃ ନିକେଲ ଏବଂ ଆଇରନ୍ ଦ୍ୱାରା ତିଆରି, ସେଥିପାଇଁ ଏହାକୁ ସର୍ଟରେ କୁହାଯାଏ NIFE. Ni stands for nickel, where Fe stands for ferrous, that is iron. Central core ଯେଉଁ ଅଛି, ସେଠି ବହୁତ ହାଇ ଟେମ୍ପରେଚର ଅଛି ଏବଂ ପ୍ରେସର ବି ବହୁତ ଅଧିକା ଅଛି। ତାପରେ ଆମେ ରକ୍ସ ଏବଂ ମିନେରାଲ୍ସ ବିଷୟରେ ଆଲୋଚନା କରିବା। ଆମର ଯେଉଁ ଅର୍ଥର କ୍ରଷ୍ଟ ଅଛି, ସେ ଭ୍ୟାରିୟସ୍ ଟାଇପ୍ସ ଅଫ୍ ରକ୍ସରେ ତିଆରି ହେଇଛି ଏବଂ ଯେକୌଣସି ନ୍ୟାଚୁରାଲ ମାସ୍ ବା ଯେକୌଣସି ନ୍ୟାଚୁରାଲ ମିନେରାଲ ଆମେ ତା ଭିତରୁ ଆଣୁଛେ, ତା ଦେହରେ ଭ୍ୟାରିୟସ୍ ଟାଇପ୍ର ରକ୍ ଦେଖିବାକୁ ମିଳିବେ। ରକ୍ ମାନଙ୍କର ତିନିଟା ମେଜର ଟାଇପ୍ସ ଅଛି। ସେମାନେ ହେଲେ ଇଗ୍ନିୟସ୍ ରକ୍, ସେଡିମେଣ୍ଟାରୀ ରକ୍ ଏବଂ ମେଟାମର୍ଫିକ୍ ରକ୍। ଯେତେବେଳେ ମୋଲ୍ଟେନ୍ ମାଗମା କୁଲ୍ ହୁଏ, ତାହା ସଲିଡ୍ ହେଇଯାଏ ଏବଂ ଏହି ସଲିଡିଫିକେସନ୍ ପ୍ରୋସେସ୍ରେ ଯେଉଁ ରକ୍ ମାନେ ସୃଷ୍ଟି ହୁଅନ୍ତି, ଅର୍ଥାତ୍ ମାଗମା ଡାଇରେକ୍ଟଲି ସଲିଡ୍ ହେଲା ପରେ ଯେଉଁ ରକ୍ ମାନେ ସୃଷ୍ଟି ହୁଅନ୍ତି, ତାଙ୍କୁ କୁହାଯାଏ ଇଗ୍ନିୟସ୍ ରକ୍ ବା ପ୍ରାଇମେରୀ ରକ୍। ଇଗ୍ନିୟସ୍ ରକ୍ ମଧ୍ୟ ଦୁଇ ପ୍ରକାର। ସେମାନେ ହେଲେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ଏବଂ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଏହି ଇଗ୍ନିୟସ୍ ରକ୍ ମାନେ ଧୀରେ ଧୀରେ ଯେତେବେଳେ ରୋଲ୍ ଡାଉନ୍ ହୁଅନ୍ତି, ସେମାନେ ଛୋଟ ଛୋଟ ଫ୍ରାଗମେଣ୍ଟରେ ବ୍ରେକ୍ ହେଇଯାଆନ୍ତି ଏବଂ ଏହି ସ୍ମଲର ପାର୍ଟିକଲ୍ସକୁ କୁହାଯାଏ ସେଗମେଣ୍ଟସ୍ ବା ସେଡିମେଣ୍ଟସ୍। ଏହି ସେଡିମେଣ୍ଟ ମାନେ ଭିନ୍ନ ଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ ହେଇଯାଆନ୍ତି, ୱିଣ୍ଡ ଦ୍ୱାରା ହେଉ କିମ୍ବା ସ୍ନୋ ଦ୍ୱାରା ହେଉ, ଏବଂ ଗୋଟେ ଜାଗାରେ ଜମା ହେଇସାରିଲା ପରେ ସେମାନେ କମ୍ପ୍ରେସ୍ ହୁଅନ୍ତି ଏବଂ ତାପରେ ଧୀରେ ଧୀରେ ହାର୍ଡେନ୍ ହେଇକରି ନୂଆ ରକ୍ ତିଆରି କରନ୍ତି ଲେୟାର ବାଇ ଲେୟାର। ଏଇ ରକ୍ ମାନେ ଯେଉଁମାନେ ସେଡିମେଣ୍ଟରୁ ତିଆରି ହେଇଥାନ୍ତି, ସେମାନଙ୍କୁ କୁହାଯାଏ ସେଡିମେଣ୍ଟାରୀ ରକ୍। ଇଗ୍ନିୟସ୍ ରକ୍ ଆଉ ସେଡିମେଣ୍ଟାରୀ ରକ୍ ସେମାନେ ମେଟାମର୍ଫିକ୍ ରକ୍କୁ ଚେଞ୍ଜ ହେଇପାରିବେ, ଯେତେବେଳେ ସେମାନଙ୍କୁ ଅଧିକା ହିଟ୍ ଆଉ ପ୍ରେସର ମିଳିବ। ଏଇ ଯେଉଁ ଟ୍ରାନ୍ସଫର୍ମେସନର ଗୋଟେ ସାଇକେଲ, ଅର୍ଥାତ୍ କେତେବେଳେ ସେଟା ଇଗ୍ନିୟସ୍ ରକ୍ ହେଉଛି, କେତେବେଳେ ସେଟା ମେଟାମର୍ଫିକ୍, କେତେବେଳେ ସେଟା ସେଡିମେଣ୍ଟାରୀ, ଗୋଟେ ସାଇକ୍ଲିକ୍ ୱେରେ ହେଉଛି। ଏଇ ପ୍ରୋସେସ୍ ଅଫ୍ ଟ୍ରାନ୍ସଫର୍ମେସନକୁ କୁହାଯାଏ ରକ୍ ସାଇକେଲ। ରକ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ମିନେରାଲରୁ ତିଆରି ହେଇଥାନ୍ତି। So what are minerals? Minerals are naturally occurring substances which have certain physical property and definite chemical composition. Mineral ମାନେ ଆମ ପାଇଁ ନୂଆ ଜିନିଷ ନୁହନ୍ତି। ଆମେ ବହୁତ କିଛି ମିନେରାଲକୁ ଆମ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ। ଆମେ ଯେଉଁ ପାଉଡ଼ର ୟୁଜ୍ କରୁଛେ, ତାଠାରୁ ଆରମ୍ଭ କରି ଆମେ ଯେଉଁ ଦାନ୍ତ ଘଷିବା ପାଇଁ ପେଷ୍ଟ ବ୍ୟବହାର କରୁଛେ ବା ଦେହରେ ଲଗାଇବା ପାଇଁ ସାବୁନ ବ୍ୟବହାର କରୁଛେ, ସବୁଠି ଆମେ ମିନେରାଲର ବ୍ୟବହାର ଦେଖିବାକୁ ପାଉଛେ। ଆମ ଆର୍ଥକୁ ଗୋଟେ ଡାଇନାମିକ୍ ପ୍ଲାନେଟ୍ କୁହାଯାଏ, କାରଣ ଏଠି କିଛି ବି ସ୍ଥିର ନୁହେଁ। ଆମର ଆର୍ଥ କଣ୍ଟିନ୍ୟୁଅସଲି ଚେଞ୍ଜ ହେଇ ଚାଲୁଛି, ଆଉଟସାଇଡ଼ରୁ ବି ଇନସାଇଡ଼ରୁ ବି। ଇନସାଇଡ଼ରେ ଅବଭିୟସଲି ଆମେ ଜାଣିଛେ, ମାଗମାର ମୁଭମେଣ୍ଟ ପାଇଁ, କୋର ମୁଭମେଣ୍ଟ ପାଇଁ ଏସବୁ ଚେଞ୍ଜେସ୍ ଭିତରେ ହେଉଛି। ଆଉ ବାହାରେ ବି ଆମର ବହୁତ ସାରା ଏଜେଣ୍ଟସ୍ ଅଛନ୍ତି, ଯେମିତିକି ଆମ ୱାଟର, ଏୟାର, ହିଟ୍, ଏମାନେ ସବୁ ଅପର ଆର୍ଥକୁ ଚେଞ୍ଜ କରିବାରେ ହେଲ୍ପ କରୁଛନ୍ତି। ଉପରେ ଦେଖାଯାଉଥିବା ଚେଞ୍ଜେସ୍ ମୁଖ୍ୟତଃ ସ୍ଲୋ ଚେଞ୍ଜ ହେଇଥିବା ବେଳେ ଭିତର ପଟେ ଯେଉଁ ଚେଞ୍ଜେସଟା ହେଉଛି, ତାହା ଅତ୍ୟଧିକ ଫାଷ୍ଟ ହେଇଥାଏ ଏବଂ ଭିତର ପଟେ ଯେଉଁ ଚେଞ୍ଜେସଟା ହୁଏ, ତାହା ଅନେକ ପ୍ରକାର ଡିଜାଷ୍ଟର ଆଣିକି ଆସିପାରେ, ସେ ଭୂମିକମ୍ପ ହେଉ କିମ୍ବା ସୁନାମି କିମ୍ବା ଆଗ୍ନେୟ ଉଦ୍ଗୀରଣ। ବର୍ତ୍ତମାନ ଆମେ ଆସିବା ଏକ୍ସରସାଇଜ କ୍ୱେଶ୍ଚିନ୍ ପାଖକୁ। ସୋ ପ୍ରଥମ question, question number 1, answer the following questions. What are the three layers of the earth? ତ ଅର୍ଥର ଯେଉଁ ତିନିଟା ଲେୟାର ଅଛନ୍ତି, ସେମାନେ ହେଲେ crust, mantle and core. Second question, what is a rock?
So rock is any natural mass of mineral matter that makes up earth crust, right? There are various types of rocks, there are various sizes and there are various colors also. Next, name three types of rocks. So there are three types of rocks, as I have already told you. They are igneous, sedimentary and metamorphic. Then what are intrusive, sorry, how are extrusive and intrusive rocks formed? ତ ମୋଲ୍ଟେନ୍ ଲାଭା ଯେତେବେଳେ ବାହାରକୁ ପଳାଇ ଆସେ ଭୋଲକାନୋ ମାନଙ୍କ ସହାୟତାରେ, ତ ସେମାନେ ବହୁତ ଜଲ୍ଦି ଥଣ୍ଡା ହେଇଯାଆନ୍ତି। ସେମାନଙ୍କୁ କୁହାଯାଏ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍, ବାହାରେ ଯେଉଁମାନେ ଥଣ୍ଡା ହୁଅନ୍ତି। ଆଉ ଏହି ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ ମାନେ ଇଣ୍ଟ୍ରୁସିଭ୍ ଠାରୁ ଟିକିଏ କମ୍ ଶକ୍ତ। ତ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ର ଏକ୍ଜାମ୍ପଲ୍ ହେଇଯିବ ଆମର ବାସାଲ୍ଟ। ଯେତେବେଳେ ମୋଲ୍ଟେନ୍ ଲାଭାଟା ଅର୍ଥର ବହୁତ ତଳେ, କ୍ରଷ୍ଟର ବହୁତ ତଳେ ଧୀରେ ଧୀରେ ସଲିଡିଫାଏ ହୁଏ ଏବଂ ଏହି ରକ୍ ମାନେ ବହୁତ ଟାଣ ହେଇଥାନ୍ତି, ତାଙ୍କୁ କୁହାଯାଏ intrusive rock. For example, granite. ଆମର ବହୁତ ସାରା କନଷ୍ଟ୍ରକ୍ସନ୍ କାମରେ ଗ୍ରାନାଇଟ୍ ୟୁଜ୍ ହୁଏ। ଏଇଟା ହେଉଛି ଗୋଟେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଏଇଟା କ୍ରଷ୍ଟର ତଳେ ଥଣ୍ଡା ହେଇକି ବହୁତ ଲାର୍ଜ ଟାଇମ୍ ନେଇକିରି ଧୀରେ ଧୀରେ ଏଇଟା ସୃଷ୍ଟି ହେଇଛି। Next, what you mean by rock cycle? ତ ଆମର ଯେଉଁ ରକ୍ର ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍, ଗୋଟେ ଟାଇପ୍ରୁ ଆଉ ଟାଇପ୍ରୁ ଚେଞ୍ଜ ହେବ, କେତେବେଳେ ସେଇଟା ଇଗ୍ନିୟସ୍ରୁ ମେଟାମର୍ଫିକ୍ ହେବ, କେତେବେଳେ ମେଟାମର୍ଫିକ୍ରୁ ସେଡ଼ିମେଣ୍ଟାରୀ ହେବ। ଏଇ ପ୍ରୋସେସ୍କୁ କୁହାଯାଏ rock cycle. Next, what are the uses of rocks? Very easy question. Rock ମାନଙ୍କୁ ଆମେ କନଷ୍ଟ୍ରକ୍ସନ୍ କାମରେ ବ୍ୟବହାର କରୁ। ହାଉସ୍ର କନଷ୍ଟ୍ରକ୍ସନ୍ ହଉ, ବିଲ୍ଡିଂର କନଷ୍ଟ୍ରକ୍ସନ୍ ହଉ, ରୋଡ଼ ପାଇଁ ବ୍ୟବହାର କରାଯାଏ। ସ୍ମଲ୍ ଯେଉଁ ଷ୍ଟୋନ୍ସ ଅଛନ୍ତି, ଚିଲଡ୍ରେନ୍ ମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାର ଷ୍ଟୋନ୍ ବ୍ୟବହାର କରନ୍ତି। କିଛି ଷ୍ଟୋନ୍କୁ ଫର୍ଟିଲାଇଜର ଭାବରେ ମଧ୍ୟ ବ୍ୟବହାର କରାଯାଏ। Next question, what are metamorphic rocks? So metamorphic rock ମାନେ ଇଗ୍ନିୟସ୍ ଆଉ ସେଡ଼ିମେଣ୍ଟାରୀ ରକ୍ରୁ ସୃଷ୍ଟି ହେଇଥାନ୍ତି। ଯେତେବେଳେ ଇଗ୍ନିୟସ୍ ରକ୍ ଆଉ ସେଡ଼ିମେଣ୍ଟାରୀ ରକ୍କୁ ଟେମ୍ପରେଚର୍ ଆଉ ପ୍ରେସର୍ ଅଧିକା ମିଳେ, ତ ସେମାନେ ମେଟାମର୍ଫିକ୍ ରକ୍ରେ କନଭର୍ଟ ହେଇଯାଆନ୍ତି। Next question number 2, tick the correct answer. The rock which is made up of molten magma. ତ ମୋଲ୍ଟେନ୍ ମାଗ୍ମା ଥଣ୍ଡା ହେଇକି ସଲିଡିଫାଇ ହେଇକି ଯେଉଁ ରକ୍ଟା ହୁଏ, ତାକୁ କୁହାଯାଏ igneous rock. Next question, the innermost layer of the earth. Options are crust, core, mantle. So obviously ଯେଉଁ ଆମର ଇନରମୋଷ୍ଟ ଲେୟର ଅଛି, ତାକୁ କୁହାଯାଏ core. Next, gold, platinum and coal are examples of dash. ତ ଗୋଲ୍ଡ, ପ୍ଲାଟିନମ୍ ଏବଂ କୋଲ୍ ଏମାନେ ସବୁ ମିନେରାଲ୍ସର example. Next question, rocks which contain fossils are sedimentary rocks, metamorphic, igneous. So fossil ମାନେ ଆମର ଯେଉଁ ଲିଭିଂ କ୍ରିଏଚର୍ ମାନଙ୍କର ରିମେନିଙ୍ଗସ୍, ଗଛର କିଛି ପାର୍ଟ ରହିଯାଇଛି ପଥର ଭିତରେ କି ଆନିମଲ୍ର କିଛି ପାର୍ଟ ପଥର ଭିତରେ ରହିଯାଇଛି, ତାକୁ କୁହାଯାଏ ଫସିଲ୍ସ। ତ ଇଗ୍ନିୟସ୍ ରକ୍ରେ ଫସିଲ୍ ସୃଷ୍ଟି ହେବା ଚାନ୍ସ ନାହିଁ, ଆଉ ମେଟାମର୍ଫିକ୍ରେ ବି ଫସିଲ୍ ମିଳିବା ବହୁତ କଷ୍ଟ। ସବୁଠାରୁ ଇଜିଲି ଆମେ ଫସିଲ୍ ପାଇପାରିବା ସେଡ଼ିମେଣ୍ଟାରୀ ରକ୍ରୁ, କାରଣ ସେମାନେ ଏତେ ଟାଇଟଲି ପ୍ୟାକ୍ଡ ହେଇନଥାନ୍ତି like igneous or metamorphic. So option number A is the right answer. Next question number V, the thinnest layer of the earth. The thinnest layer crust, mantle ଆଉ core ଭିତରେ ହେଉଛି crust. Next question number 3, match the following. ତ core ହେଇଯିବ innermost layer, minerals ହେଇଯିବେ has definite chemical composition, rocks ହେଇଯିବ use for roads and buildings, clay ହେଇଯିବ changes into slate, sial ହେଇଯିବ made of silicon and aluminium. Next question number 4, give reasons we can't go to the center of the earth. ଆମେ center of the earth କୁ ଏଇଥିପାଇଁ ଯାଇପାରିବାନି, କାରଣ ସେଠି ଟେମ୍ପରେଚର ଆଉ ପ୍ରେସର ବହୁତ ବହୁତ ଅଧିକା, ହ୍ୟୁମାନ୍ର ସହିବାର କାପାସିଟି ଠାରୁ ବହୁତ ଅଧିକା। ଯେଉଁଠି ରକ୍ସ ମେଲ୍ଟ ହେଇଯାଉଛନ୍ତି, ସେଠି ହ୍ୟୁମାନ୍କୁ ଯାଇକି କେମିତି ସଷ୍ଟେନ୍ କରିବ? Next, double I, sedimentary rocks formed from sediments. ତ ସେଡ଼ିମେଣ୍ଟ ମାନେ ହେଉଛନ୍ତି ସ୍ମଲ୍ ଫ୍ରାଗମେଣ୍ଟସ୍ ଅଫ୍ ରକ୍ସ, ଯେଉଁମାନେ ପରସ୍ପରକୁ ଫ୍ରିକ୍ୱେଣ୍ଟଲି ହିଟ୍ କରନ୍ତି ଏବଂ ଆହୁରି ଛୋଟ ଛୋଟ ହେଇଯାଆନ୍ତି। ଧୀରେ ଧୀରେ ସେମାନେ ଟ୍ରାନ୍ସପୋର୍ଟେଡ଼ ହୁଅନ୍ତି ବାଇ ୱିଣ୍ଡ ଅର୍ ୱାଟର ଏବଂ ଗୋଟେ ଜାଗାରେ ଯାଇକି ଡିପୋଜିଟ୍ ହେଇଥାନ୍ତି ଲୋ ଲେଇଂ ଏରିଆରେ। ଡିପୋଜିଟ୍ ହେଲା ପରେ ସେମାନେ କମ୍ପ୍ରେସ୍ ହୁଅନ୍ତି ଆଉ ହାର୍ଡେନ୍ ବି ହୁଅନ୍ତି। ତାଙ୍କ ଉପରେ pressure, temperature with the passage of time ବଢ଼ି ଚାଲେ ଏବଂ ସେମାନେ ଗୋଟେ ଲେୟାର ବାଇ ଲେୟାର ରକ୍ ସୃଷ୍ଟି କରନ୍ତି, ଯାହାକୁ କୁହାଯାଏ sedimentary rocks. Next question, limestone is change into marble. ତ ଆମେ ଜାଣିଛେ ଇଗ୍ନିୟସ୍ ଆଉ ସେଡ଼ିମେଣ୍ଟାରୀ ରକ୍ ଧୀରେ ଧୀରେ ସେମାନେ ମେଟାମର୍ଫିକ୍ ରକ୍ରେ କନଭର୍ଟ ହେଇଯାଆନ୍ତି, ଯେତେବେଳେ ତାଙ୍କୁ ଉପଯୁକ୍ତ ଟେମ୍ପରେଚର ଆଉ ପ୍ରେସର ମିଳେ। ତ ଏହି ସିଚୁଏସନ୍ରେ ଆମର ଯେଉଁ ଲାଇମଷ୍ଟୋନ୍ ଅଛି, ତାକୁ ବି ଯେତେବେଳେ ହିଟ୍ ଆଉ ପ୍ରେସର୍ ମିଳିବ, ଧୀରେ ଧୀରେ ସେଟା ମାର୍ବଲରେ ପରିଣତ ହେଇଯିବ। ମାର୍ବଲଟା ହେଉଛି ଗୋଟେ ମେଟାମର୍ଫିକ୍ ରକ୍। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।